ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସେବକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଷ୍ଟଡି ଚ୍ୟାନେଲ୍ SS study ସେଣ୍ଟରକୁ। ଆଜିର ଏହି ଭିଡ଼ିଓରେ ଆମେ ପ୍ରଫିଟ୍ ଲସ୍ ବା ଲାଭ କ୍ଷତି ଯାହା ରହିଛି ଆମର ଗଣିତର ଏକ ଅଧ୍ୟାୟ, ସେ ବିଷୟରେ ଆଲୋଚନା କରିବା ବା ତା ସମ୍ପର୍କୀୟ କେତେଟା କୋଶ୍ଚିନ୍ର ସମାଧାନ ଆମେ କାଢ଼ିବା। ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଭିଡ଼ିଓଟି ଆରମ୍ଭ କରିବା। ତ ଏଠି ପ୍ରଥମ କୋଶ୍ଚିନ୍ଟି ରହିଛି, ଜଣେ ବ୍ୟକ୍ତି କ'ଣ କରିଛନ୍ତି ନା 1200 ଟଙ୍କାରେ 40ଟି ଖେଳଣା କାର୍ କିଣିଛନ୍ତି ଏବଂ ସେଇଠି ଲାଭ ପାଇଛନ୍ତି ସେ 16 ଶତକଡ଼ା ଲାଭ ପାଇଛନ୍ତି, ଯାହାକୁ ବିକ୍ରି କରିକି ସେ ପାଇଲେ 16 ଶତକଡ଼ା ଲାଭ। ତାହେଲେ ପ୍ରଶ୍ନ ରହିଲା, ପ୍ରତ୍ୟେକ ଖେଳଣା କାର୍କୁ ସେ କେତେ ଟଙ୍କା ଦେଇକି, ମାନେ କେତେ ଟଙ୍କାରେ ସେ ବିକି ଦେଇଛନ୍ତି, ଯେହେତୁ ତାଙ୍କର 16 ଶତକଡ଼ା ଲାଭ ହୋଇଛି। ତ ଫ୍ରେଣ୍ଡସ୍, ଏଇଠି ଆମେ କ'ଣ କରିବା, 40ଟି ଖେଳଣା କାର୍କୁ ଦେଇଛନ୍ତି 1200 ଟଙ୍କା। ତ ଆମେ କ'ଣ କରିବା, ପ୍ରଥମେ ଗୋଟିଏ ଖେଳଣା କାର୍କୁ ସେ କେତେ ଟଙ୍କା ଦେଇଛନ୍ତି ବାହାର କରିନେବା। ତ ଗୋଟିଏ ଖେଳଣା କାର୍ ପାଇଁ କେତେ ବାହାରିଲା ନା 1200 ବିଭକ୍ତକ 40, ଯାହାକୁ କାଟିବା ଫଳରେ କେତେ ବାହାରୁଛି ନା 30 ଟଙ୍କା ବାହାରୁଛି। ତ ଗୋଟିଏ ଖେଳଣା କାର୍ ପାଇଁ କେତେ ଟଙ୍କା ପଡ଼ିଲା? ଗୋଟିଏ ଖେଳଣା କାର୍ ପାଇଁ ତାଙ୍କୁ ପଡ଼ିଲା 30 ଟଙ୍କା। ତାପରେ ସେ ଲାଭ କେତେ ପାଇଛନ୍ତି ନା ଲାଭ ପାଇଛନ୍ତି 16 ଶତକଡ଼ା। ତ ଏଇଠି ଆମେ କ'ଣ କରିବା ନା କିଣା ମୂଲ୍ୟର ଗୋଟିଏ କାର୍ 30 ଟଙ୍କା, ସେଇଥିରେ ପୁଣି ଲାଭ ପାଇଛନ୍ତି 16 ଶତକଡ଼ା। ତାହେଲେ କ'ଣ କରିବା, 30 ଯୋଗ 30 ଟଙ୍କାର ପୁଣି 16 ଶତକଡ଼ା। ତ ଏଇଠି ଦେଖନ୍ତୁ, ମୁଁ ଗୋଟିଏ କରିଛି, କ'ଣ କରିଛି ନା 30 ଇଣ୍ଟୁ 100 ପ୍ଲସ୍ 16 କରିଛି। ତାହେଲେ ଆପଣ କହିବେ 100 ପ୍ଲସ୍ 16 କାହିଁକି ହେଲା? 100 ପାଇଁ 16 ଏଇଥିପାଇଁ ହେଲା କାହିଁକିନା 100ଟି ହେଉଛି ମୋର କିଣା ମୂଲ୍ୟ ବା 100 ଶତକଡ଼ା ମୋ କିଣା ମୂଲ୍ୟ, ମୁଁ ଲାଭ ପାଇଛି 16 ଶତକଡ଼ା। ତ 100 ଶତକଡ଼ା ପ୍ଲସ୍ 16 ଶତକଡ଼ା, ଯାହା ମୋ ଲାଭ ମିଶିକି 116 ଶତକଡ଼ା ହେଲା। ତ ତାହାକୁ କାଟିବା ଫଳରେ କେତେ ବାହାରିଲା ନା 34.80 ବାହାରିଲା। ତ ମୁଁ ଗୋଟିଏ ଖେଳଣାକୁ କେତେ ଟଙ୍କାରେ ବିକ୍ରି କରିଛି ନା 30.480 ଟଙ୍କାରେ ବିକ୍ରି କରିଥିବାରୁ ମୋତେ କେତେ ଶତକଡ଼ା ଲାଭ ହେଲା? 16 ଶତକଡ଼ା ଲାଭ ହେଲା। ତାପରେ ଆମେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ଦ୍ୱିତୀୟ ପ୍ରଶ୍ନ ରହିଛି କ'ଣ ନା ଗୋଟିଏ ବଳଦକୁ 900 ଟଙ୍କାରେ ବିକିବାରୁ ସୁଧାକର ବାବୁଙ୍କର 10% କ୍ଷତି ହେଇଗଲା। କେତେ ପରସେଣ୍ଟ କ୍ଷତି ହେଲା ନା 10%। ତେବେ ସେ କେତେ ଟଙ୍କାରେ ବଳଦଟିକୁ ବିକ୍ରି କରିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା? ଏଇଟା ଗୋଟେ କୋଶ୍ଚିନ୍। ଆଉ ଗୋଟେ କୋଶ୍ଚିନ୍ ହେଲା, ତେବେ ସେ କେତେ ଟଙ୍କାରେ ବଳଦଟିକୁ କିଣିଥିଲେ? ତ ଏଇଠି ଦୁଇଟି କୋଶ୍ଚିନ୍ ଆସିଲା। ଆମେ ଦେଖିବା ପ୍ରଥମେ ବଳଦଟିକୁ କେତେ ଟଙ୍କାରେ ସେ କିଣିଛନ୍ତି। ତ ଏଇଠି ଦେଖନ୍ତୁ, 900 ଟଙ୍କାରେ ବିକିଥିବାରୁ ତାଙ୍କର କ୍ଷତି କେତେ ହେଲା ନା ତାଙ୍କର କ୍ଷତି ହେଇଛି 10% କ୍ଷତି ହେଲା। ତାହେଲେ ଏଇଠି ଆମର ଭାବିବା କଥା ହେଲା କ'ଣ ନା 900 ଟଙ୍କା ସମାନ 90 ଶତକଡ଼ା, କାହିଁକି ନା 100 ଭାଗ ହେଇଥିଲେ ସେ ତାଙ୍କର କ୍ଷତି ହେଇନଥାନ୍ତା। ଯେହେତୁ 10 ଶତକଡ଼ା କ୍ଷତି ହେଇଯାଇଛି 900 ଟଙ୍କାରେ ବିକ୍ରି କରିବା ଫଳରେ, ତ 100 ଶତକଡ଼ାରୁ ଆମେ 10 ଶତକଡ଼ା କାଟିଦେଲେ କେତେ ରହିବ ନା 90 ଶତକଡ଼ା ରହିବ। ତ 900 ଟଙ୍କା ସମାନ 90 ଶତକଡ଼ା। ତାହେଲେ କ'ଣ ନା କିଣା ମୂଲ୍ୟ କେତେ ହେବ? କିଣା ମୂଲ୍ୟ କାଢ଼ିବା 100 ଶତକଡ଼ା। ତ ଏଇଠି ଦେଖନ୍ତୁ, ଯଦି 90 ଶତକଡ଼ା ସମାନ 900 ଟଙ୍କା, ତାହେଲେ 1 ଶତକଡ଼ା ପାଇଁ କେତେ ଟଙ୍କା ହେବ? 10 ଟଙ୍କା ହେଲା। ତ 1 ଶତକଡ଼ା ପାଇଁ ଯଦି 10 ଟଙ୍କା ହେଲା, ତାହେଲେ 100 ଶତକଡ଼ା ପାଇଁ କେତେ ଟଙ୍କା ହେବ ନା 100 ମଲ୍ଟିପ୍ଲାଏ ବାଇ 10, ତାହେଲେ 1000 ଟଙ୍କା ହେଲା। କିଣା ବଳଦଟିର କିଣା ମୂଲ୍ୟ କେତେ ବାହାରିଲା ନା 1000 ଟଙ୍କା ବାହାରିଲା। ତାପରେ ଆମର ଏଠି ଦେଖନ୍ତୁ, ସେ 1000 ଟଙ୍କାରେ ମାନେ ବିକିଥିଲେ ତାର 100 ଶତକଡ଼ା ଲାଭ ହୋଇଥାନ୍ତା। ଆମର କୋଶ୍ଚିନ୍ କ'ଣ ଥିଲା ନା ତାକୁ ପୁଣି 10% ଲାଭ ଦରକାର ଥିଲା। ତ ଏଇଠି ଦେଖ ପିଲେ, 1000ର 110% ଆମେ କାଢ଼ିବା। 100% ତ କିଣା ମୂଲ୍ୟ, ପୁଣି ସେଇଠି 10% ତାର ଲାଭ। ତାହେଲେ 1000ର 110% କାଢ଼ିବା ଫଳରେ ବାହାରିଲା 1100 ଟଙ୍କା। ତ ଏଇଠି କହିପାରିବା ସେ 1000 ଟଙ୍କାରେ ବଳଦଟିକୁ କିଣିଥିଲେ ଏବଂ 1100 ଟଙ୍କାରେ ବିକ୍ରି କରିଥିଲେ ତାଙ୍କର 10% ଲାଭ ହୋଇଥାନ୍ତା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, 10ଟି ବେଲୁନ ବା 10ଟି ନାଲି ବେଲୁନକୁ 1 ଟଙ୍କାରେ ଓ 8ଟି ଛିଟ ବେଲୁନକୁ 1 ଟଙ୍କାରେ କିଣି କ'ଣ କଲେ ନା ସବୁ ବେଲୁନକୁ 1 ଟଙ୍କାରେ ବିକିଦେଲେ। ତାହେଲେ ଶତକଡ଼ା କେତେ ଲାଭ ବା କ୍ଷତି ହେବ? ଏଇଟା ଟିକେ ସିଧାସଳଖ ପ୍ରଶ୍ନ ଅଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। 10ଟି ନାଲି ବେଲୁନକୁ 1 ଟଙ୍କା ଏବଂ 8ଟି ନାଲି ବେଲୁନକୁ 1 ଟଙ୍କା, ତ ମୋଟ ଟଙ୍କା କେତେ ହେଲା ନା ମୋଟ ଟଙ୍କା ହେଲା 2 ଟଙ୍କା। ତାପରେ ମୋଟ ବେଲୁନ ସଂଖ୍ୟା କେତେ ନା ମୋଟ ବେଲୁନ ସଂଖ୍ୟା 18ଟି। ସେ କିଣିଛନ୍ତି 18ଟି ବେଲୁନକୁ 2 ଟଙ୍କାରେ, କିନ୍ତୁ ବିକ୍ରି କରିଛନ୍ତି 18ଟା ବେଲୁନକୁ 1 ଟଙ୍କାରେ। ତାହେଲେ ତାଙ୍କର ଲାଭ ହେଲା ନା କ୍ଷତି ହେଲା ଦେଖିବା। ଯେହେତୁ ଏଠି କିଣା ମୂଲ୍ୟ ଅଧିକା ରହିଛି, ତ ନିହାତି ଭାବରେ କ୍ଷତି ରହିଥିବ। ତ 2 ଟଙ୍କାରୁ 1 ଟଙ୍କା କାଟିଲେ 1 ଟଙ୍କା ତାଙ୍କର କ୍ଷତି ରହିଲା। ତ ଶତକଡ଼ା କ୍ଷତି କେତେ ବାହାର କରିବା, କ'ଣ କରିବା ନା ଶତକଡ଼ା କ୍ଷତି ହେଉଛି ମାନେ କିଣା ମୂଲ୍ୟ କେତେ ନା 2, କ୍ଷତି କେତେ ହେଇଛି ନା 1 ଟଙ୍କା କ୍ଷତି ହେଉଛି, ଶତକଡ଼ା ସମାନ ମଲ୍ଟିପ୍ଲାଏ ବାଇ 100, ତ ବାହାରିଲା ଆମର କେତେ ନା 50। ତ ଏଇଠି ତାଙ୍କର କେତେ ଶତକଡ଼ା କ୍ଷତି ହେଇଛି ନା ଶତକଡ଼ା 50 ଭାଗ କ୍ଷତି ହେଇଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏହି ପ୍ରଶ୍ନ ରହିଛି, ରହିମ ବାବୁ କ'ଣ କରିଛନ୍ତି ନା 800 ଟଙ୍କାର ଚାଉଳ କିଣିଥିଲେ ଏବଂ କିଣିଥିବା ଚାଉଳର 4 ଭାଗରୁ 3 ଭାଗକୁ 10% ଲାଭ ରଖିକି ବିକ୍ରି କରିଦେଇଛନ୍ତି ଏବଂ ଅବଶିଷ୍ଟକୁ 10% କ୍ଷତିରେ ବିକ୍ରି କରିଦେଇଛନ୍ତି। ତେବେ ସମସ୍ତ ଚାଉଳ ବିକ୍ରି କରିସାରିବା ପରେ ତାଙ୍କର ଶତକଡ଼ା ଲାଭ ବା କ୍ଷତି କ'ଣ ହେଇଛି ତାହା ଆଜି ବାହାର କରିବା। ତ ଏଇଠି ଦେଖନ୍ତୁ, 800 ଟଙ୍କାର 4 ଭାଗରୁ 3 ଭାଗ ମାନେ 800କୁ ଯଦି ଆମେ 4 ଭାଗରେ ନେବା, 3 ଭାଗ ଆସିବ କେତେ ନା 600 ଟଙ୍କା, 600। ତ ସେ 600 ଟଙ୍କାର ଚାଉଳକୁ 10 ଟଙ୍କା ଲାଭରେ ବିକ୍ରି କରିଦେଇଛନ୍ତି। ତ ଏଇଠି ଦେଖନ୍ତୁ, 600 ଟଙ୍କାର 110 ଶତକଡ଼ା ମାନେ 660 ଟଙ୍କା ସେ ଲାଭ କରିଛନ୍ତି ପ୍ରଥମ ଭାଗରେ। ଦ୍ୱିତୀୟ ଭାଗରେ କ'ଣ ନା 200 ଭାଗ ରହିଲା, ଗୋଟିଏ ଭାଗ ଅଂଶକୁ ନା, ତ 200ର ମାନେ 10% କ୍ଷତି ମାନେ 90 ଶତକଡ଼ା ସେ ପାଇବେ। ତ 90 ଶତକଡ଼ା ବାହାର କରିବା ପରେ କେତେ ବାହାରିଲା ନା 180 ବାହାରିଲା। ତ ଏବେ ଆମେ ଦେଖିବା ବିକ୍ରି କରିସାରିବା ପରେ ତାଙ୍କର କେତେ ଟଙ୍କା ହେଲା ନା 660 ପ୍ଲସ୍ 840। ତ ସେ କିଣିଥିଲେ 800 ଟଙ୍କାର, କିନ୍ତୁ ଲାଭ ପାଇଛନ୍ତି 840। ତ ଏଇଠି ନିହାତି ଭାବରେ ତାଙ୍କ ଲାଭ ହେଇଛି। ତ କେତେ ଲାଭ ହେଇଛି ଦେଖିବା। 840ରୁ ଆମେ 800 କାଟିଦେଲେ 40 ଟଙ୍କା ତାଙ୍କର ଲାଭ ହେଇଛି। ତ ଶତକଡ଼ା ଲାଭ କାଢ଼ିଲେ କ'ଣ କରିବା ନା 800ରୁ ପାଇଛନ୍ତି କେତେ ଲାଭ ନା 40 ପାଇଛନ୍ତି ଲାଭ। ତ ଯେତେବେଳେ 40 ପାଇଛନ୍ତି, 40 ବିଭକ୍ତ 800 ଗୁଣନ 100, ତ କେତେ ପାଇବେ ନା 5% ଲାଭ ପାଇଛନ୍ତି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜଣେ ମାଲ ଗୋଦାମ ବ୍ୟବସାୟୀ କ'ଣ କରିଛି ନା 800 ଟଙ୍କା ମୂଲ୍ୟରେ କିଣିଥିବା ଗୋଟିଏ ଚାଉଳ ବସ୍ତାକୁ 10% ଲାଭ ରଖି ଖୁଚୁରା ଦୋକାନୀମାନଙ୍କୁ ସେ ବିକ୍ରି କରିଦେଇଛି। ତ ଖୁଚୁରା ଦୋକାନୀଟି କ'ଣ କରିଛି, ସେହି ଚାଉଳ ବସ୍ତାରେ ପୁଣି 15% ଲାଭ ରଖି ଗ୍ରାହକକୁ ବିକ୍ରି କଲା। ତାହେଲେ ଯେଉଁ ଗ୍ରାହକଟି କିଣିଥିବ ସେ ଚାଉଳ ବସ୍ତା କେତେ ଟଙ୍କାରେ ଦେଇ କିଣିଥିବ? ତ ଏଇଠି ଦେଖିବା କ'ଣ ନା 800 ଟଙ୍କା ଗୋଦାମ ମାଲିକ ଲାଭ କେତେ ଟଙ୍କା ରଖିବ, 10% ଲାଭ। ତ 800ର 10% ଲାଭ କେତେ ହେବ ନା 80 ଟଙ୍କା ହେବ। ତ ଆମେ କ'ଣ କରିବା, 800ର 110% କାଢ଼ିଦେବା। 110% କାଢ଼ିବା ଫଳରେ ଆମେ ପାଇଯିବା ଖୁଚୁରା ବ୍ୟବସାୟୀ କିଣିଥିବା ଟଙ୍କା, ମାନେ କିଣିଥିବା ମୂଲ୍ୟ। ତ 880 ଟଙ୍କାରେ ଖୁଚୁରା ବ୍ୟବସାୟୀ କିଣିଛି, ସେ ପୁଣି ରଖିବ କେତେ ପରସେଣ୍ଟ ନା 15% ସେ ଲାଭ ରଖିବ। ତ ପୁଣି ଏଇଠି କ'ଣ କରିବା ନା 880ର 115% କାଢ଼ିବା। କାଢ଼ିବା ଫଳରେ କେତେ ବାହାରିଲା ନା 10,012, ସରି 1012 ଟଙ୍କା। ତ ଏଇଠି ଗ୍ରାହକଟି କେତେ ଟଙ୍କା ଦେବାକୁ ପଡ଼ିବ ନା 1012 ଟଙ୍କା ଦେବାକୁ ପଡ଼ିବ। ଶେଷ କୋଶ୍ଚିନ୍ ଆଡ଼କୁ ଯିବା। ଆଚ୍ଛା, ଜଣେ ଦୋକାନୀ 5ଟା ନଡ଼ିଆକୁ 24 ଟଙ୍କାରେ କିଣିଲେ ଏବଂ କିଣିଥିବା ନଡ଼ିଆକୁ କ'ଣ କଲେ ନା 20 ଟଙ୍କାରେ 3ଟି ଲେଖାଏଁ ବିକ୍ରି କରିଦେଲେ। ତ ତାଙ୍କର ଲାଭ ହେଲା ନା କ୍ଷତି ହେବା ଦେଖିବା। ତ କ'ଣ ନା 5ଟି ନଡ଼ିଆ 24 ଟଙ୍କା, ମାନେ ଗୋଟେ ନଡ଼ିଆକୁ ପଡ଼ିଲା କେତେ ନା 4 ଟଙ୍କା 8 ପଇସା 80 ପଇସା। ତାପରେ ବିକିଛନ୍ତି କେତେ ନା 3ଟି ନଡ଼ିଆକୁ 20 ଟଙ୍କା, ଗୋଟିଏ ନଡ଼ିଆକୁ ପଡ଼ିଲା 6 ଟଙ୍କା 66 ପଇସା। ତ ଗୋଟିଏ ନଡ଼ିଆରେ ତାଙ୍କର ଲାଭ କେତେ ଆସିଛି ନା ତାଙ୍କର ଗୋଟିଏ ନଡ଼ିଆରେ ଲାଭ ଆସିଛି 1 ଟଙ୍କା 86 ପଇସା। ଶତକଡ଼ା ଲାଭ ସମାନ କେତେ ହେବ?
4 ଟଙ୍କା 80 ପଇସାରୁ ସେ ପାଇଛନ୍ତି। ତ 1 ଟଙ୍କା 86 ପଇସା ବିଭକ୍ତକ 4 ଟଙ୍କା 80 ପଇସା ହରଣ ଶତକଡ଼ା ମାନ 100। ଏଇଟାକୁ ସଲ୍ଭ କଲେ ଆମର ଆସିବ 38.75। ତ ସେ ଶତକଡ଼ା କେତେ ଲାଭ ପାଇଛନ୍ତି ନା 38.75 ଶତକଡ଼ା ଲାଭ ପାଇଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ କିଛି ସାହାଯ୍ୟରେ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।